ପଶ୍ଚିମ ଓଡ଼ିଶାରେ ପାଗ କେମିତି ରହିଛି, ଆମେ ସିଧାସଳଖ ଭାବରେ ସଞ୍ଜୟ ଜେନାଙ୍କ ସହିତ ଯୋଗାଯୋଗ କରୁଛୁ। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ସଞ୍ଜୟ, ପଶ୍ଚିମ ଓଡ଼ିଶାରେ ପାଗ କେମିତି, ସମ୍ବଲପୁରରେ ପାଗ କେମିତି ରହିଛି? କାରଣ ଆମେ ଦେଖୁଛେ ଭୁବନେଶ୍ୱରରେ ମଧ୍ୟ ଗଲା କାଲିଠାରୁ କୋହଲା ପାଗ ରହିଛି ଏବଂ ହାଲକା ହାଲକା ବର୍ଷା ବି ମଝିରେ ମଝିରେ ହେଉଛି। ପଶ୍ଚିମ ଓଡ଼ିଶା ବାବଦରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଆଜି ଭୋରୁ ଝିପଝିପ ବର୍ଷା ଆରମ୍ଭ ହେଇଛି ଏବଂ ପାଗର ମିଜାଜରେ ପୁରା ପରିବର୍ତ୍ତନ ହେଇଛି। ଆମେ କହିପାରିବା ଏହାର ପ୍ରଭାବ ପଡ଼ିଛି ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ। ତେବେ ପାଗର ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ସମ୍ବଲପୁର ସନ୍ଦର୍ଭରେ, ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଧାନ ବିକ୍ରୟ ସମୟ, ମଣ୍ଡିରେ ଧାନ ପଡ଼ିଛି ଏବଂ ଲୋକମାନେ ଉତ୍ପାଦିତ ଅମଳ କରିଥିବା ଧାନକୁ ଏବେ ଶୁଖାଉଛନ୍ତି ଏବଂ ଅନ୍ୟପକ୍ଷରେ କ୍ଷେତ୍ରରେ ମଧ୍ୟ ଧାନ ଅଛି। ତେଣୁ ଯଦି ଏଇଭଳି ଧାରା ଚାଲେ, ଅର୍ଥାତ୍ ବର୍ଷା ଯଦି ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ, ତାହେଲେ ଏଭଳି ମଧ୍ୟ ଆଶଙ୍କା ରହିଛି ଯେ କ୍ଷେତରେ ପାଚିଲା ଧାନ ଗଜା ହେବାର ମଧ୍ୟ ସମ୍ଭାବନା ରହିଛି, ଆଶଙ୍କା ରହିଛି, କିମ୍ବା ଫୁଲିଯିବ କିମ୍ବା ଡିସ୍କଲର ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଏଥିସହିତ ଧାନର ମଏଶ୍ଚର କଣ୍ଟେଣ୍ଟ ବା ଆର୍ଦ୍ରତା ପରିମାଣ ମଧ୍ୟ ବଢିଯିବାର ଆଶଙ୍କା ରହିଛି। ତେଣୁ ଇଏ ମଧ୍ୟ ଧାନ ବିକ୍ରିରେ ଏକ ପ୍ରତିବନ୍ଧକ ସୃଷ୍ଟି କରିବ। ତେବେ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିବାର ଖବର ମିଳିନାହିଁ। ସମ୍ବଲପୁର କୁଚିଣ୍ଡା କୁହନ୍ତୁ, ରେଢ଼ାଖୋଲ କଥା କୁହନ୍ତୁ, କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ବରଗଡ଼ରେ ମଧ୍ୟ ସେଠି ଚାଷୀମାନେ ପଲିଥିନ ଘୋଡେଇକି ନିଜ ଧାନକୁ ରଖିଛନ୍ତି, ସୁରକ୍ଷିତ କରି ରଖିଛନ୍ତି। କିନ୍ତୁ ଆଜି ସକାଳୁ ଯଦିଓ ବର୍ଷା ହଉଥିଲା, ଝିପଝିପ ବର୍ଷା ହଉଥିଲା, ବର୍ତ୍ତମାନ କିନ୍ତୁ ବର୍ଷାରେ ବିରାମ ଲାଗିଛି। ଆକାଶ ପୁରା ମେଘାଚ୍ଛନ୍ନ ଅଛି, କୋହଲା ଅଛି, ଯେକୌଣସି ସମୟରେ ବର୍ଷା ପୁଣି ହେଇପାରେ ଏବଂ ଏକ ତୁଷାର ଭଳି, ତୁଷାରପାତ ହେଲା ଭଳି ଆକାଶରୁ ବର୍ଷା ହେଉଛି। ଅର୍ଥାତ୍ ଆମେ କହିପାରିବା କୁହୁଡ଼ିଆ ପାଗ ଏବଂ ଝିପଝିପ, କେତେବେଳେ ଝିପଝିପ ବର୍ଷା ହେଉଛି, କେତେବେଳେ ବର୍ଷା ଛାଡି ଯାଉଛି ଏବଂ କେତେବେଳେ ତୁଷାରପାତ ହେଲା ଭଳି ବର୍ଷା ହେଉଛି। ତେଣୁ ଯଦି ପାଣିପାଗରେ ଆସନ୍ତାକାଲି ବେଳକୁ ଯଦି ପରିବର୍ତ୍ତନ ନ ହୁଏ ବା ଇଏ ବଢେ ଆହୁରି ବର୍ଷା, ତାହେଲେ ସିଧାସଳଖ ଏହାର ପ୍ରଭାବ ପଡ଼ିବ ସମ୍ବଲପୁରରେ ଧାନ ଅମଳ ଆଉ ବିକ୍ରି ଉପରେ। କାରଣ ଉପକୂଳ ଓଡ଼ିଶାରେ ଏବେ ଧାନ ଅମଳ ହେଇନାହିଁ ବା ସେଠି ବିକ୍ରି ବଟା ଆରମ୍ଭ ହେଇନି, ପ୍ରାୟ ଏକ ମାସ ଅନ୍ତରରେ ହୁଏ ବା ପରେ ହୁଏ। କିନ୍ତୁ ଏଠି ଯେହେତୁ ହୀରାକୁଦ ଡ୍ୟାମ ଦ୍ୱାରା ଜଳସେଚିତ ଅଞ୍ଚଳ ଏବଂ ଏଠି ପାଖାପାଖି ଉପକୂଳ ଅଞ୍ଚଳ ଅପେକ୍ଷା ମାସେ ପୂର୍ବରୁ ଧାନ ସଂଗ୍ରହ ଆରମ୍ଭ ହେଇଥାଏ ବା ଧାନ ଅମଳ ଆରମ୍ଭ ହେଇଯାଏ, ତେଣୁ ସେଥିପାଇଁ ଚାଷୀମାନେ ମଣ୍ଡିକୁ ଧାନ ନେଇଥାନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ ଯୋଗାଣ ଅଧିକାରୀଙ୍କ ସହିତ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଆରଏମସି ସେକ୍ରେଟାରୀଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ ଏପର୍ଯ୍ୟନ୍ତ ଆମେ ପଲିଥିନ ଦେଇଛୁ ଯୋଉ ଜାଗାରେ ମଣ୍ଡି ରହିଛି, କିନ୍ତୁ ଯଦି ବର୍ଷା ଅଧିକ ହବ, ଚାଷୀମାନଙ୍କ କହିବା କଥା ହେଲା କ୍ଷେତ୍ରରେ ଯୋଉ ଧାନ ପାଚି ଯାଇଛି ବା ଯୋଉ ଧାନ ପଡିଯାଇଛି ସେ ହୁଏତ ଡିସ୍କଲର ହବାର ସମ୍ଭାବନା ଅଛି। ଯୋଉଟା ଡିସ୍କଲର ହେଲେ ତାକୁ ବିକ୍ରି କରିବା ସମସ୍ୟା ହେଇଥାଏ, ମିଲର ମାନେ ନେବାକୁ ରାଜି ହେଇନଥାନ୍ତି ଏବଂ ଧାନ ମଧ୍ୟ ଫୁଲି ଯାଇଥାଏ ଯୋଉ ଧାନ ପାଚିକି ଅଛି। ତେଣୁ ମଏଶ୍ଚର କଣ୍ଟେଣ୍ଟ ବା ଆର୍ଦ୍ରତା ଯଦି ବଢିଯିବ, ଇଏ ମଧ୍ୟ ଏକ ପ୍ରତିବନ୍ଧକ ସୃଷ୍ଟି କରିବ। ତେବେ ଆଜି ଯଦି ପାଣିପାଗରେ ପରିବର୍ତ୍ତନ ହୁଏ, ତାହେଲେ ଇଏ କିଛି ବିଶେଷ କିଛି ପ୍ରଭାବ ପକେଇବ ନାହିଁ। ଗୋଟିଏ ହେଉଛି ମଣ୍ଡିରେ ଧାନ, ଅନ୍ୟପକ୍ଷରେ କ୍ଷେତରେ ଧାନ। ମଣ୍ଡିରେ ତ ଯୋଉଠି ଛାତ ଅଛି ସେମାନେ ସୁରକ୍ଷିତ କରି ରଖିବେ, ଆଉ ଯୋଉଠି ଛାତ ନାହିଁ ସେଠି ହୁଏତ ପଲିଥିନ ଦିଆଯାଇଛି ଆରଏମସି ପକ୍ଷରୁ। ପରବର୍ତ୍ତୀ ସମୟ ଜଣାପଡିବ ଯେ ସେଇ ଯୋଉ ଭିତ୍ତିଭୂମି ଯୋଗାଇ ଦିଆଯାଇଛି ବା ପଲିଥିନ ଦିଆଯାଉଛି ତାରପୋଲିନ, ସେ କେତେ ପର୍ଯ୍ୟାପ୍ତ ହେଉଛି ନା ନାହିଁ।
ଯେହେତୁ ଧାନ ଅମଳର ସମୟ, ଧାନ ବିକ୍ରୟର ସମୟ, ସେଥିପାଇଁ ଚାଷୀଙ୍କର ଚିନ୍ତା ଟିକେ ରହିଛି ପାଣିପାଗକୁ ନେଇ।
କିନ୍ତୁ ବଡ କଥା ହେଉଛି ଯୋଉ ଧାନ ଗୁଡ଼ିକ ମାଟିରେ ପଡିଯାଇଛି।
ଯେଉଁ କଥା ଆପଣ କହୁଥିଲେ ଯେ ପାଗ କୋହଲା ରହିଛି ଏବଂ ମଝିରେ ମଝିରେ ହାଲକା ହାଲକା ବର୍ଷା ବି ହେଉଛି କିଛି କିଛି ସ୍ଥାନରେ, ଯାହାକୁ ନେଇ ଚିନ୍ତା ବି ଟିକେ ରହୁଛି। ପାଣିପାଗରେ ପରିବର୍ତ୍ତନ ଯଦି ଆସନ୍ତାକାଲି ସୁଦ୍ଧା ନ ହୁଏ, ତାହେଲେ ଏଇ ଚିନ୍ତା ବଢ଼ି ବି ଯିବ ଚାଷୀମାନଙ୍କର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।